ଏଇ FIH ଅର୍ଥାତ୍ ଫେଡେରେସନ୍ ଇଣ୍ଡିଆ ହକିର ଅଭିନବ ପ୍ରୟାସ, ଭାରତ ସରକାରଙ୍କର ପରୋକ୍ଷ ଆୟୋଜନରେ ପ୍ରତ୍ୟକ୍ଷ ଆୟୋଜନ କରିଛି ଓଡ଼ିଶା ସରକାର। ତାର ମୂଳ ଲକ୍ଷ୍ୟ ହେଉଛି ଏଇ ହକିକୁ ପ୍ରାଧାନ୍ୟ ଦେବା ପାଇଁ ଆଉ ଓଡ଼ିଶାର ପୁରପଲ୍ଲୀ ସମସ୍ତ ଉପାନ୍ତ ଅଞ୍ଚଳରେ ହକିକୁ ପ୍ରଚାର ପ୍ରସାର ଆଉ ସମସ୍ତ କ୍ରୀଡ଼ାପ୍ରେମୀ ହକିରେ ଯେପରି ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ହେବେ ଆଉ ହକିର ପ୍ରାଧାନ୍ୟ ଦିଆଯିବ। ଯେପରିକି ରାଉରକେଲାରେ ଆମର ହକି ପାଇଁ ଯେଉଁ ଉତ୍ସାହ ପ୍ରଦାନ କରାଯାଇଛି, ଯେଉଁ କ୍ରୀଡ଼ା କରାଯାଇଛି, ଯାହାକି ବିଶ୍ୱ ଦରବାରରେ ନାଁ ହେଇଛି ହକିର।
ବହୁତ ସୁନ୍ଦର ଭାବେ ଚାଲିଛି। ଆମର ପ୍ରଥମେ ବିଶ୍ୱସ୍ତରୀୟ ହକି ୱାର୍ଲଡ଼ କପ୍ ଭୁବନେଶ୍ୱର ଆଉ ଆମର ସୁନ୍ଦରଗଡ଼ ରାଉରକେଲାଠାରେ 13ରୁ 29 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେହି ପରିପ୍ରେକ୍ଷୀରେ ଆମର ସମଗ୍ର ଓଡ଼ିଶାରେ ଗୋଟେ ଖେଳର ମାହୋଲ ସୃଷ୍ଟି କରିବା ଏବଂ ଯେଉଁ କ୍ରୀଡ଼ାବିତମାନଙ୍କ ପାଖରେ କ୍ରୀଡ଼ାର ଦକ୍ଷତା ରହିଛି, ତାକୁ ଆଇଡେଣ୍ଟିଫାଏ କରିବା ଏବଂ ଆଉ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ ଏହି ପ୍ରୟାସ ଜାରି ରହିଛି।